ବିଶ୍ୱରେ ଅଧିକାଂଶ ଲୋକ ନିୟମିତ ଭାବରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଟ୍ୟାକ୍ସିର ବ୍ୟବହାର କରିଥାନ୍ତି। କିନ୍ତୁ କେବେ ଉଡ଼ନ୍ତା ଟ୍ୟାକ୍ସି ବିଷୟରେ ଶୁଣିଛନ୍ତି କି? ପ୍ୟାରିସରେ ଏକ ଉଡ଼ନ୍ତା ଟ୍ୟାକ୍ସି ପ୍ରସ୍ତୁତ ହୋଇଛି, ଯାହା ଅଲିମ୍ପିକ୍ସ ଦେଖିବାକୁ ଆସୁଥିବା ଦର୍ଶକମାନଙ୍କୁ ଆକାଶ ମାର୍ଗରୁ ସହର ବୁଲାଇବ। 2024ରେ ପ୍ୟାରିସରେ ସମର ଅଲିମ୍ପିକ୍ସ ହେବାକୁ ଯାଉଛି, ଆଉ ଯେଉଁ ଲୋକମାନେ ଏଥିରେ ଯୋଗଦେବେ ସେମାନଙ୍କୁ ଏକ ଏୟାର ଟ୍ୟାକ୍ସି ମାଧ୍ୟମରେ ସେବା ଦେବାକୁ ଫ୍ରାନ୍ସର ଅଧିକାରୀମାନେ ପ୍ରସ୍ତୁତ ହେଉଛନ୍ତି। ବିଶ୍ୱରେ ପ୍ରଥମ ଥର ପାଇଁ ଏଭଳି ଏକ ବିମାନ ଚଳାଚଳ ଆରମ୍ଭ ହେବାକୁ ଯାଉଛି, ଯାହା ଇତିହାସ ସୃଷ୍ଟି କରିବାର ଲକ୍ଷ୍ୟ ରଖିଛି। ଅଲିମ୍ପିକ୍ସରେ ଯୋଗ ଦେବାକୁ ଯାଉଥିବା ଲୋକମାନଙ୍କୁ ଏହି ଉଡ଼ନ୍ତା ଟ୍ୟାକ୍ସି ନେଇ ସହର ବୁଲାଇବ। ଜର୍ମାନୀର ଏକ କମ୍ପାନୀ ଭୋଲୋକପ୍ଟର ଫ୍ରେଞ୍ଚ କର୍ତ୍ତୃପକ୍ଷଙ୍କ ସହିତ ମିଶି ଏ ଏୟାର ଟ୍ୟାକ୍ସି ସେବା ପ୍ରଦାନ କରିବାକୁ ଯୋଜନା କରିଥିଲେ। ସୂଚନା ଅନୁଯାୟୀ, ପ୍ୟାରିସ୍ ଅଲିମ୍ପିକ୍ସରେ ଯୋଗଦେବାକୁ ଆସିଥିବା 6 ଲକ୍ଷ ଦର୍ଶକଙ୍କୁ ଏ ଉଡ଼ନ୍ତା ଟ୍ୟାକ୍ସି ସେବା ଯୋଗାଇବ। ଏହି ଟ୍ୟାକ୍ସିକୁ ବିମାନ ବନ୍ଦରରୁ ଅଲିମ୍ପିକ୍ସ ଆୟୋଜିତ ହେଉଥିବା ଗାଁଗୁଡ଼ିକ ମଧ୍ୟରେ ସ୍ଥାନାନ୍ତର କରାଇବା ପାଇଁ ପାଞ୍ଚଟି ରୁଟ୍ ଅଫର ହେବ। ଗବେଷକଙ୍କ କହିବା ଅନୁଯାୟୀ, ସହରରେ ହେଉଥିବା ଅତ୍ୟଧିକ ଟ୍ରାଫିକ୍ ସମସ୍ୟା ଏବଂ ଜନସାଧାରଣ ଭିତ୍ତିଭୂମି ଉପରେ ଅତିରିକ୍ତ ଚାପ କମ୍ କରିବା ପାଇଁ ଏଭଳି ବନ୍ଦୋବସ୍ତ କରାଯାଇଛି। ଭୋଲୋକପ୍ଟରର ସିଇଓ ଡାର୍କ ହୋକ୍ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭିନ୍ନ ଓ ଲୋକଙ୍କ ପାଇଁ ଏହା ଏକ ନୂଆ ଅନୁଭୂତି ହେବ। ଆଉ କିଛି ବର୍ଷ ଭିତରେ ଲୋକମାନେ ଏ ଟ୍ୟାକ୍ସିକୁ ଏକ ସାଧାରଣ ପରିବହନ ଭାବରେ ବ୍ୟବହାର କରିବେ। ପାଇଲଟ ବେର୍ଜନ ଫେର୍ମମ୍ କହିଛନ୍ତି, ଏ ଉଡ଼ନ୍ତା ଟ୍ୟାକ୍ସିରେ ଏକ ସ୍ୱତନ୍ତ୍ର ବ୍ୟାଟେରୀ ଟେକ୍ନୋଲୋଜି ରହିଛି, ଯାହା ବିମାନ ପରିବହନ କରୁଥିବା ଯାତ୍ରୀଙ୍କ ଦୂରତା ଏବଂ ସଂଖ୍ୟାକୁ ସୀମିତ କରିବା, ଯାହାଫଳରେ ଯାତ୍ରା ବେଳେ କୌଣସି ଅସୁବିଧା ହେବନି। 2024 ପ୍ୟାରିସ୍ ଅଲିମ୍ପିକ୍ସ ସମୟରେ ଉଡ଼ନ୍ତା ଟ୍ୟାକ୍ସି ଏକ ପ୍ରାଥମିକ ପରିବହନ ମାଧ୍ୟମ ହେବାକୁ ଯୋଜନା ଅଛି। ସମଗ୍ର ବିଶ୍ୱ ଆଗାମୀ ଅଲିମ୍ପିକ୍ସକୁ ଉତ୍ସାହର ସହିତ ଅପେକ୍ଷା କରିଥିବା ବେଳେ ଏ ସମୟରେ ଉଡ଼ନ୍ତା ଟ୍ୟାକ୍ସିର ପରିଚାଳନା ଦର୍ଶକଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଦେବ ବୋଲି ଗବେଷକମାନେ ମତ ଦେଇଛନ୍ତି। Bureau report, Question Hour.